ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମ୍ୟାଜିକାଲ ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କର ଦାମିରୁ ଦାମୀ ବୋଟକ୍ସ ଟ୍ରିଟମେଣ୍ଟ ବି କରିପାରିବନି। ବୋଟକ୍ସ ଟ୍ରିଟମେଣ୍ଟ କ'ଣ? ଆପଣଙ୍କ ସ୍କିନ୍ରେ ଯେଉଁ ଇଞ୍ଜେକ୍ସନ୍ ଦେଇକି ଏସବୁ କେମିକାଲ କରିକି ଯେଉଁ ଟ୍ରିଟମେଣ୍ଟଟା ହେଇଥାଏ, ତାକୁ କୁହାଯାଏ ବୋଟକ୍ସ ଟ୍ରିଟମେଣ୍ଟ। ତାକୁ ବି ଫେଲ୍ କରିଦେଲା ଭଳିଆ ଏ ଫେସ୍ ପ୍ୟାକ୍। ଏଟା ହେଉଛି ଆପଣଙ୍କର ନ୍ୟାଚୁରାଲ ବୋଟକ୍ସ ଟ୍ରିଟମେଣ୍ଟ ଆପଣ କହିପାରିବେ, ଆଣ୍ଟି ଏଜିଂ ଫେସ୍ ପ୍ୟାକ୍ କହିପାରିବେ। ମୁହଁ କୁଞ୍ଚା ହେଉଛି, ହାଇପର ପିଗମେଣ୍ଟେସନ୍, ଆପଣଙ୍କର ସବୁ ଦାଗ ଚିହ୍ନକୁ କାଟିକି ସଫା କରିବାର କ୍ଷମତା ଅଛି ଏ ଫେସ୍ ପ୍ୟାକ୍ରେ। ମୋ କଥା ବିଶ୍ୱାସ ହେଉନି? ନିଶ୍ଚିତ ଭାବରେ କରିକି ଦେଖିବେ, ତାପରେ ଆସିକି ମୋତେ ଆପଣ ନିଜେ ହିଁ ଆସିକି କମେଣ୍ଟରେ କହିବେ କି ଆପଣଙ୍କୁ କେମିତି ଲାଗିଲା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ ମୋର ମୋଟିଭେସନ୍ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍, ସୋସିଆଲ ମିଡ଼ିଆରେ ଫେସବୁକ୍ ହେଲା, ଇନଷ୍ଟା ହେଲା, ଯେଉଁଠି ହେଲେ ଆପଣ ମୋ ଭିଡ଼ିଓକୁ ସେୟାର କରିପାରିବେ ଆଉ ସମସ୍ତଙ୍କର ହେଲ୍ପ କରିପାରିବେ। ତ ଗୋଟେ କଥା, ଆପଣମାନେ ମୋତେ ବିଶ୍ୱାସ କରିକି ପ୍ରଡ଼କ୍ଟ ସବୁ ନେଉଛନ୍ତି, ଆପଣମାନଙ୍କ କାମରେ ଆସୁଛି, ଆଉ ଯେଉଁମାନେ ୟୁଜ୍ କରିସାରିକି ଏତେ ସୁନ୍ଦର ସୁନ୍ଦର ଫିଡ଼ବ୍ୟାକ୍ ସବୁ ଦେଉଛନ୍ତି, ସେଥିରେ ମୋତେ ବହୁତ ଖୁସି ଲାଗୁଛି। ମାନେ ଯେତିକି ପରିଶ୍ରମ ମୁଁ କରୁଛି, ତାର ଫଳ ମୋତେ ମିଳୁଛି, କାରଣ ଆପଣମାନଙ୍କର ପ୍ରଶଂସା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ବହୁତ ବଡ଼। ଯେବେ ମୁଁ ଏ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ କେବେ ବି ଭାବିନଥିଲି କି ମୋତେ ଏତେ ସ୍ନେହ ମିଳିବ, ଆପଣମାନଙ୍କର ଏତେ ସାରା ସହଯୋଗ, ସପୋର୍ଟ ସବୁ ମିଳିବ। ତ ସେଥିପାଇଁ ମୋର ହୃଦୟରୁ ଆପଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଏଇଠି ଆପଣଙ୍କୁ କହିବି, ଭଲ ଭାବରେ ଆପଣ ଧ୍ୟାନ ଦେଇକି ଶୁଣୁଥିବେ, କାରଣ ଯେଉଁ ସବୁ ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାର ପର୍ଟିକୁଲାର, ତାର ଯେଉଁ ସାଇଣ୍ଟିଫିକ୍ ରିଜନ୍ ବି ଆପଣ ଜାଣିବା ଦରକାର। ଏମିତି ଆପଣ ଆଜେ ବାଜେ ଜିନିଷକୁ ଆଣିକି ମୁହଁରେ ଲଗେଇଦେଲେ ସେଇଟା ହେବନି। ବହୁତ ସାରା ଚ୍ୟାନେଲରେ ମୁଁ ଦେଖୁଛି, ଫେୟାର୍ ଆଣ୍ଡ ଲଭଲି ଯେଉଁ ରହିଛି, ଫେୟାର୍ ଆଣ୍ଡ ଲଭଲି କ୍ରିମ୍ରେ ଲେମ୍ବୁ ମିଶେଇକି, ଅଲଗା ଅଲଗା ଜିନିଷ ସବୁ ମିଶେଇକି ସବୁ କରାହେଉଛି। ବହୁତ ଭିଡ଼ିଓ ରହିଛି ହିନ୍ଦୀରେ, ଆମର ଓଡ଼ିଆରେ, ଯେଉଁଠି ବି ହେଲେ ଆପଣ ଦେଖିପାରିବେ। ତ ସେସବୁ ଜିନିଷକୁ ଆପଣ ବିଲକୁଲ ବି ଟ୍ରାଏ କରିବେନି। ଏଇଟା ମୋର ପର୍ସନାଲ୍ ଓପିନିଅନ୍, ଏଇଟା ମୁଁ କାହାକୁ ମାନେ ଖରାପ କରିକି କହୁନି, ଆପଣ ଭୁଲ ବୁଝିବେନି ମୋତେ। କେବଳ ମୋ ପରିଣୀତା ଓଡ଼ିଆ ଫ୍ୟାମିଲିର ଯେତେ ବି ମେମ୍ବର ରହିଛନ୍ତି, ଯେଉଁମାନେ ବି ମୋତେ ଦେଖୁଛନ୍ତି, ସେମାନଙ୍କୁ ଏସବୁ ଖରାପ ଜିନିଷରୁ ବଞ୍ଚେଇବା ପାଇଁ ମୁଁ କହୁଛି। କାରଣ ଦେଖନ୍ତୁ, ଯେଉଁ ଆମର ହେଲା ଫେୟାର୍ ଆଣ୍ଡ ଲଭଲି କ୍ରିମ୍ଟା, ଯେଉଁ ଫେୟାର୍ ଆଣ୍ଡ ଲଭଲି କମ୍ପାନୀ ରହିଛି ବା ଅଲଗା ଯେଉଁ କମ୍ପାନୀ ବି ରହିଛି, ସେମାନେ ତାଙ୍କ ହିସାବରେ ତାଙ୍କର ବନାଉଛନ୍ତି। ସେଥିରେ ଯଦି ଆମେ ଆଣିକି ମିକ୍ସ ମ୍ୟାଚ୍ କରିବା ଏଇଟା ସେଇଟା, ଆମେ ଜାଣିବାନି ସେଠି କ'ଣ କେମିକାଲ ରିଆକ୍ସନ୍ ହେଲା, କ'ଣ ହେଲା। ଆମେ ଆଣିକି ଡାଇରେକ୍ଟଲି ମୁହଁରେ ଲଗେଇ ନେବା, ସେଇଟା ଜମା ବି ଠିକ୍ ନୁହେଁ। ଯଦି ଆପଣ ଲଗେଇବା କଥା, ଖାଲି ଫେୟାର୍ ଆଣ୍ଡ ଲଭଲି କ୍ରିମ୍ଟାକୁ ଆପଣ ଲଗେଇ ପାରିବେ। ଯଦି ଲଗେଇବା କଥା, ଖାଲି ଭିକୋର କ୍ରିମ୍ ଲଗେଇ ପାରିବେ, ଯେକୌଣସି ବ୍ରାଣ୍ଡର କ୍ରିମ୍ ଆପଣ ଲଗେଇ ପାରିବେ। କିନ୍ତୁ ତା ସାଙ୍ଗରେ ଯେଉଁ ଆଣିକି ଆମେ ଲେମ୍ବୁ ଏସବୁ ଜିନିଷ ମିକ୍ସ କରିକି ଇଏ କରିକି ଲଗେଇକି ଆମେ ଗୋରା ହେବା, ଏସବୁ ଆପଣ କରିବେନି। ଯଦି ଆମେ ହୋମ୍ ରେମେଡ଼ିରେ ବିଶ୍ୱାସ କରୁଛୁ, କେବଳ ଆମେ ଘରୋଇ ଚିକିତ୍ସା କରିବା, ନ୍ୟାଚୁରାଲ୍ ଟ୍ରିଟମେଣ୍ଟ କରିବା। ଯଦି କେମିକାଲ ବାଲା କରିବା, ତାହେଲେ ଖାଲି କେମିକାଲ ବାଲା କରିବା। ଦୁଇଟାକୁ ଯଦି ମିକ୍ସ କରିବା, ଆପଣଙ୍କର ହୋମ୍ ରେମେଡ଼ିର ଭ୍ୟାଲୁ କିଛି ରହିବନି। ଆପଣ ଯେଉଁ ଏତେ ଟଙ୍କା ନେଇକି ସବୁ ଜିନିଷକୁ ଆପଣ ୟୁଜ୍ କରୁଛନ୍ତି, ଦାମୀ ଦାମୀ ପ୍ରଡ଼କ୍ଟ ସବୁ, ମାନେ ନ୍ୟାଚୁରାଲ୍ ଅର୍ଗାନିକ୍ ଜିନିଷ ମାନେ ତ ଟିକେ କଷ୍ଟଲି ରହିବ। ଆପଣ ସେଟାକୁ ନେଇକି ଯେଉଁ ୟୁଜ୍ କରୁଛନ୍ତି, ତାର ଭ୍ୟାଲୁ କିଛି ରହିବନି। ଠିକ୍ ଅଛି? ଯେଉଁ ବି ଜିନିଷ ୟୁଜ୍ କରୁଛନ୍ତି, ନ୍ୟାଚୁରାଲ୍ କରନ୍ତୁ, ଯଦି ନ୍ୟାଚୁରାଲ୍ କରିକି ଆପଣ ସ୍କିନ୍କୁ ରିପେୟାର କରିବା ପାଇଁ ଚାହୁଁଛନ୍ତି। ଯଦି ନ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ମାର୍କେଟ ବାଲା କ୍ରିମ୍ ୟୁଜ୍ କରିପାରିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦୁଇଟାକୁ ମିକ୍ସ କରିକି ଆପଣ, ଲେମ୍ବୁରେ ରହିଛି ଆମର କ'ଣ ଯେଉଁ ଏସିଡ଼୍ ଟିକେ ରହିଛି, ଆପଣ ଯଦି ସେ କ୍ରିମ୍ରେ ଲଗେଇବେ, ଏଇଟା ଲଗେଇବେ, ସେସବୁ ଜିନିଷ କରିକି କିଛି ଲାଭ ନାହିଁ। ସେଥିରେ କିଛି ବି ହୁଏନି। ଖାଲି ଇଏ ତା ଭିଡ଼ିଓକୁ କପି କରିବା, ସିଏ ତା ଭିଡ଼ିଓ କପି କରିବା, ଏମିତି କପି କରି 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 ଏସବୁ ଜିନିଷ ଗୁଡ଼ାକ ଆଗକୁ ଆଗକୁ ପଳାଉଛି। ତ ଏସବୁ ଜିନିଷକୁ ଆପଣ ୟୁଜ୍ କରିବେ ନାହିଁ। ଏଇଟା ମୁଁ କାହାକୁ ଖରାପ କରିକି କହୁନି, କିନ୍ତୁ ମୋ ପରିବାରକୁ ଏସବୁ ଜିନିଷରୁ ବଞ୍ଚେଇବା ପାଇଁ ମୁଁ ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରୁଛି, ଏମିତି ସବୁ କାମ କରିବେ ନାହିଁ। ବହୁତ ସାରା ଭିଡ଼ିଓରେ ଆପଣ ଦେଖିଥିବେ, ସାମ୍ପୋରେ ଏଇଟା ମିଶେଇକି ଲଗାନ୍ତୁ, ଚୁଟି ବଢ଼ିଯିବ। ସାମ୍ପୋଟା ତ ଫାଷ୍ଟ ହେଲା ଆପଣଙ୍କର କେମିକାଲରେ ତିଆରି। ଆପଣ ମୋ କଥାଟାକୁ ଟିକେ ବୁଝୁଥିବେ। ଆଉ ଯେଉଁମାନେ ଏ କଥାରେ ଏକମତ, ମୋତେ ପ୍ଲିଜ୍ ଆସିକି କମେଣ୍ଟ କରିବେ, କାରଣ ମୁଁ ବି ଜାଣିଛି କି ମୋ କଥାଟା ଠିକ୍, କିନ୍ତୁ ଆପଣମାନେ ବି କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ସାମ୍ପୋଟା ଧର ଆମେ ଗୋଟେ କିଛି ବ୍ରାଣ୍ଡର ସାମ୍ପୋ ଆଣିଲେ, ତ ସେ ସାମ୍ପୋରେ କେମିକାଲ ଅଲରେଡ଼ି ଥିବ। ସେଥିରେ ଯଦି ଆମେ ପିଆଜ ରସଟା ମିକ୍ସ କରିଦେଉଛେ, ସେଥିରେ ଅଧିକା କ'ଣ ହେଇଯିବ? କାରଣ ଦେଖନ୍ତୁ, ଯାହା ବି ଆମର ରହିଲା ନ୍ୟାଚୁରାଲ୍ ଜିନିଷ, ସେଇଟା ତ ଆମର ଅଳ୍ପ ତା ଦେହରେ ଥିବ ଜିନିଷ, କାରଣ ଆମେ ତ ସେମିତି କେମିକାଲ ଜିନିଷ ଲଗେଇ ନେଉଛେ ଯେ ଏସିଡ଼୍ ଲଗେଇ ନେଉଛେ, ସାଙ୍ଗେ ସାଙ୍ଗେ।
ଆମର ଚୁଟି ଉଠିଯିବ ସାଙ୍ଗେ ସାଙ୍ଗେ, ଏଇଟା ହେଇଯିବ। କିନ୍ତୁ ଯେତେବେଳେ ଆମେ କେମିକାଲ ବାଲା ସାମ୍ପୋରେ ଗୋଟେ ଆମର ନ୍ୟାଚୁରାଲ୍ ଜିନିଷକୁ ମିକ୍ସ କରିବା, ସେ ତ ଅଲରେଡ଼ି କେମିକାଲ ରହିଛି ସେଥିରେ। ସେଥିରେ କିଛି ବି ଆଜ୍ଞା ଅଧିକା ହେବନି। ଖାଲି ଗୋଟେ ମନକୁ ବୁଝିବା କଥା ଯେ ସାମ୍ପୋରେ ଏଇଟା ମିକ୍ସ କରିକି ଲଗେଇ ନେଲେ ଆମର ଠିକ୍ ହେଇଯିବ, ସାମ୍ପୋରେ ଆମର ଯେଉଁ ଚାପତିକୁ ମିକ୍ସ କରିନେଲେ ଏଇଟା ହେଇଯିବ। ଆମେ ସାମ୍ପୋରେ କାହିଁ ମିକ୍ସ କରିବା? ଆମେ ଯଦି ସେଇଟା ମିକ୍ସ କରିବା, ଆମେ ରିଠା ଫଳରେ ମିକ୍ସ କରିପାରିବା, କାରଣ ସାମ୍ପୋର କାମ ହେଲା ଆପଣଙ୍କର ଫେଣ କରିବା। ଆମେ ରିଠା ଫଳରେ ଯଦି ସେ ଜିନିଷକୁ ମିକ୍ସ କରୁଛେ, ରିଠାଟା ବି ଆପଣଙ୍କର ଫେଣ ଦେବ, ଫେଣ ସୃଷ୍ଟିକାରୀ ଏଜେଣ୍ଟ ଗୋଟେ ରିଠା, ଆମେ ସେଟାରେ ମିକ୍ସ କରିପାରିବା। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ମାନେ ଗୋଟେ ସର୍ଟରେ ମୁଁ କହୁଛି, କେମିକାଲ ଜିନିଷ ସାଙ୍ଗରେ ହୋମ୍ ରିମେଡ଼ିର କିଛି ତାର ଭ୍ୟାଲୁ ରହିବନି। ମାନେ କେମିକାଲ ସାମ୍ନାରେ ହୋମ୍ ରିମେଡ଼ିର ଭ୍ୟାଲୁ କିଛି ବି ରହିବନି। ଯଦି କରୁଛନ୍ତି କେମିକାଲ ଟ୍ରିଟମେଣ୍ଟ କରନ୍ତୁ, ଯଦି କରୁଛନ୍ତି ହୋମ୍ ରିମେଡ଼ିଜ୍ କରନ୍ତୁ, ମାନେ ଆପଣଙ୍କର ନ୍ୟାଚୁରାଲ୍ ପ୍ରାକୃତିକ ଯେଉଁ ଆମର ରହିଲା ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରି କରିବା। ଦୁଇଟାକୁ ମିକ୍ସ କରିକି କେବେ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁନି, କିଛି ଅଧିକା ଲାଭ ହେବନି, ବରଂ କ୍ଷତି ହେବ। ଠିକ୍ ଅଛି? ଯେଉଁମାନେ ମୋ ସହିତ ଏକମତ, ନିଶ୍ଚିତ ଭାବରେ କମେଣ୍ଟରେ ଆସିକି ଟିକେ ଲେଖିଦେବେ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି। ଠିକ୍ ଅଛି? ତ ଚାଲନ୍ତୁ, ଆଜି ବହୁତ କଥା ହେଇଗଲାଣି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ଦେଖିନେବା ଆମର ଯେଉଁ ମନ୍ଦାର ଫୁଲ। ଠିକ୍ ଅଛି? ତ ଏବେ ସିରିୟସ୍ ହେଇଯିବା, ଶୁଣିବା। ମନ୍ଦାର ଫୁଲରେ ରହିଛି ଫେନୋଲିକ୍ ଏସିଡ୍। ଫେନୋଲିକ୍ ଏସିଡ୍ କ'ଣ କରିବ? ଆପଣଙ୍କର ସ୍କିନ୍କୁ ଏନଭାରମେଣ୍ଟାଲ ଡ୍ୟାମେଜ୍ରୁ ରକ୍ଷା କରିବ। ଯେଉଁ ଧୂଳି, ମାଟି, ପ୍ରଦୂଷଣ ଆସିକି ଆପଣଙ୍କ ସ୍କିନ୍ର ପୋର୍ସ ଭିତରେ ପଶୁଛି, ସେ ପୋର୍ସକୁ କ୍ଲିନ୍ କରିବ। ଆପଣଙ୍କର ଯେଉଁ ଲୋମ ଛିଦ୍ର ରହିଛି, ତାକୁ ସଫା କରିବାରେ ସାହାଯ୍ୟ କରିବ ମନ୍ଦାର ଫୁଲର ପାଉଡ଼ର ବା ମନ୍ଦାର ଫୁଲ। ମନ୍ଦାର ଫୁଲକୁ ବି ଗ୍ରାଇଣ୍ଡିଙ୍ଗ କରିକି ଆପଣ ୟୁଜ୍ କରିପାରିବେ, ମୁଁ କହିବି ଆଗକୁ। ତ ଠିକ୍ ଅଛି। ତ ମନ୍ଦାର ଫୁଲ, ମନ୍ଦାର ଫୁଲରେ ରହିଛି AHA, ମାନେ ଆଲଫା ହାଇଡ୍ରୋକ୍ସି ଏସିଡ୍। କ'ଣ କରିବ? ଆପଣଙ୍କର ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିବ, ବ୍ଲାକ୍ ସ୍ପଟ୍, ହାଇପର ପିଗମେଣ୍ଟେସନ୍, କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବାରେ ହେଲ୍ପ କରିବ, ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିବ, ଆପଣଙ୍କର ସ୍କିନ୍ର ଗୋଟେ ବ୍ରାଇଟନିଂ ଇଫେକ୍ଟ ନେଇକି ମଧ୍ୟ ଆସିପାରିବ। ରହିଛି ମନ୍ଦାର ଫୁଲରେ ଆନ୍ଥୋସାଇନୋସାଇଡ୍ ନାମକ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କର କ'ଣ କରିବ? ଆକ୍ନେ, ପିମ୍ପଲ୍, ଯାହା ବି ସବୁ ଚିହ୍ନ ହେଉଛି ଆପଣଙ୍କର, ଯେଉଁ ବ୍ରଣ ହେଇଯିବା, ଆକ୍ନେ ହେଇଯିବା, ଲାଲ ପଡ଼ିଯିବା, ଏସବୁ ଜିନିଷକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ତାହେଲେ ଆପଣ ଜାଣନ୍ତୁ ଯେ ମନ୍ଦାର ଫୁଲରେ ଗୋଟେ ରହିଛି ଅଲ୍ ଟୋଟାଲ୍ ସବୁ ଜିନିଷକୁ କ୍ଲିନ୍ ଅପ୍ କରିବ, କ୍ଲିଅର୍ କରିବ, ଆଉ ସବୁ ଜିନିଷକୁ କ'ଣ ଗୋଟେ ଡ୍ୟାମେଜ୍ରୁ ରକ୍ଷା କରିବ, ଯେଉଁ ଆପଣଙ୍କର ସ୍କିନ୍କୁ ଗୋଟେ ଏନଦର ଲେବୁଲ୍ ପର୍ଯ୍ୟନ୍ତ ନେଇକି ଯିବ। ମାନେ ଗୋଟେ ଯଦି ଆପଣଙ୍କର ସ୍କିନ୍ କଣା, ଦାଗ ଚିହ୍ନ ଏମିତି ସବୁ ହେଇଯାଇଛି, ଗାତ ଗାତ ହେଇଯାଉଛି, ଆପଣଙ୍କର ଯେଉଁ ପଲିସ୍ ହେଇନି ସ୍କିନ୍ଟା, ସେଟା କ'ଣ ହେବ? ଆପଣଙ୍କର ଯେତେବେଳେ ଆପଣଙ୍କ ପୋର୍ସ କ୍ଲିନ୍ ହେବ, ଆପେ ଆପେ ଆପଣଙ୍କର ଯେଉଁ ଦାଗ ଚିହ୍ନ, ଗାତ ସବୁ ଜିନିଷ ଧୀରେ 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 କରିକି ରିକଭର ହେବ। ଯେଉଁ ବି ହୋମ୍ ରିମେଡ଼ିଜ୍ ଆପଣ କରୁଛନ୍ତି, ଗୋଟେ ଦିନରେ ଆପଣଙ୍କର ମ୍ୟାଜିକ୍ ହେଇଯିବ ସେଇଟା ଆପଣ ଭାବିବେନି, କାରଣ ଏସବୁ ପ୍ରାକୃତିକ ଜିନିଷ କାମ କରିବା ପାଇଁ ଟାଇମ୍ ଲାଗିବ। ଯେତିକି କେମିକାଲ ଆପଣ ଏଥିରେ ୟୁଜ୍ କରିଛନ୍ତି, ତାକୁ ସବୁ ହଟାଇବା ପାଇଁ ତ ମିନିମମ୍ ଦରକାର ଗୋଟେ ମାସ। ତାପରେ ଧୀରେ ଧୀରେ ରିକଭରି ହେବ, ଧୀରେ ଧୀରେ ଆପଣଙ୍କର ସ୍କିନ୍ ଚେଞ୍ଜ ହେବ। ସେଟା ବି ଡିପେଣ୍ଡ କରୁଛି ଆପଣଙ୍କର ଖାଇବା ପିଇବା, ଲାଇଫଷ୍ଟାଇଲ୍ ସବୁ ଉପରେ। ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ, କ'ଣ କ'ଣ ଏଥିରେ ଆମେ ମିକ୍ସ କରିପାରିବା। ଏହି ପ୍ୟାକ୍କୁ ବନେଇବା ପାଇଁ ମୁଁ ଏଠି ନେଇଛି ମନ୍ଦାର ଫୁଲର ପାଉଡ଼ର। ମନ୍ଦାର ଫୁଲକୁ ଭଲ ଭାବରେ ଧୋଇଦେବେ, ଧୋଇ ସାରିକି ତାକୁ ଶୁଖେଇ ନେବେ। ବେଶୀ ଖରାରେ ଶୁଖେଇବେନି, ଅଳ୍ପ ଟିକେ ଫାଷ୍ଟ ଦିନଟା ଟିକେ ଖରାରେ ଶୁଖେଇବେ, ତାପରେ ଛାଇରେ ଶୁଖେଇ ନେବେ। ଶୁଖେଇକି ତାକୁ ଭଲ ଭାବରେ ପାଉଡ଼ର କରିକି ଛାଣିକି, ମାନେ ଆପଣ ଚଲେଇକି ତାକୁ ରଖିନେବେ। 2 ଚାମଚ ମାପର ମନ୍ଦାର ଫୁଲର ପାଉଡ଼ର, 1 ଚାମଚ ମାପର ମୁଲତାନି ମାଟି। ଯେଉଁମାନଙ୍କ ପାଖରେ ମୁଲତାନି ମାଟି ନଥିବ, ସେମାନେ ଏଠି ବେସନ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କ ପାଖରେ ମନ୍ଦାର ଫୁଲର ପାଉଡ଼ର ନଥିବ, କଞ୍ଚା ମନ୍ଦାର ଫୁଲକୁ ବାଟିକି ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ମନ୍ଦାର ଫୁଲର ପାଉଡ଼ରଟା ଆପଣ ଯଦି ରଖିନେବେ କରିକି ବନେଇକି, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ଆପଣଙ୍କୁ ବାରମ୍ବାର ବାଟିବା ପାଇଁ ପଡ଼ିବ ନାହିଁ। ଯେଉଁମାନଙ୍କୁ ଦରକାର ଅରିଜିନାଲ୍ ମନ୍ଦାର ପାଉଡ଼ର, ତାହେଲେ ମୋତେ ଆପଣ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଆପଣ ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ। ଅରିଜିନାଲ୍ ଜିନିଷ ସବୁବେଳେ ସ୍କିନ୍ ପାଇଁ ଭଲ, ଆପଣ ଏମିତି କରି ବ୍ୟବହାର କରନ୍ତୁ। ତ ମୁଲତାନି ମାଟି 1 ଚାମଚ ପରେ ମୁଁ ଏଠି ନେଇଯାଇଥିଲି ମହୁ, ମହୁ ପରେ ଦହି। ମହୁ ନେଇଛି ଅଧା ଚାମଚ ମାପର, ଦହି ଯେତିକି ପରିମାଣରେ ଏଠି ଗୋଳାଇବା ପାଇଁ ଆବଶ୍ୟକ ପଡ଼ିବ ସେତିକି। ଭଲ ଭାବରେ ମିକ୍ସ କରିନେବା, 5 ମିନିଟ୍ ରଖିନେବା। ଦେଖିବେ ଟିକେ ଲାଳୁଆ ଲାଳୁଆ ଟାଇପ୍ର ହେଇଯାଇଛି। ତ ରେଡ଼ି ହେଇଗଲା ଆପଣଙ୍କର ପ୍ୟାକ୍। ତାପରେ ଆମେ ଏଠି କ'ଣ କରିବା? ମୁହଁକୁ ଭଲ ଭାବରେ ପୋଛି ନେବା ଗୋଲାପ ଜଳରେ, ତାପରେ ଏଇ ପ୍ୟାକ୍କୁ ଲଗେଇ ନେବା। ଏ ପ୍ୟାକ୍ ଆପଣ ଭାବିବେନି ଛୋଟ ମୋଟ ପ୍ୟାକ୍ ଏଇଟା ବୋଲି, ଏଇଟା ଗୋଟେ ବହୁତ ପାୱାରଫୁଲ୍ ଫେସ୍ ପ୍ୟାକ୍ଟେ। ଏଜିଂ ପ୍ରୋସେସ୍କୁ ଏଇଟା ସ୍ଲୋ ଡାଉନ୍ କରିବ, ସ୍ମୁଥ୍ କରିବ, ଓପନ୍ ପୋର୍କୁ ଠିକ୍ କରିବ। ସ୍କିନ୍ରେ ଏଇଟା ଗୋଟେ ମାନେ କ'ଣ ଅଲଗା ପ୍ରକାର ଗୋଟେ ନୂଆ ପ୍ରକାର ଗ୍ଲୋ ନେଇକି ଆସିବ। ମଲିକ୍ ଏସିଡ଼୍ ଏଥିରେ ରହିଛି, ସାଇଟ୍ରିକ୍ ଏସିଡ଼୍ ରହିଛି। ଡାର୍କ ସ୍ପଟ୍କୁ, ପିଗମେଣ୍ଟେସନ୍କୁ, ହାଇପର ପିଗମେଣ୍ଟେସନ୍କୁ ଠିକ୍ କରିବ, ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍ର pH ଲେଭେଲକୁ ମେଣ୍ଟେନ୍ କରିକି ରଖିବ। ମାଇଲ୍ଡଲି ଆଷ୍ଟ୍ରିଜେଣ୍ଟ ପ୍ରପର୍ଟିଜ୍ ଏଥିରେ ରହିଛି, ଅଳ୍ପ ମାତ୍ରାରେ ମାଇଲ୍ଡ ରହିଛି। ଆପଣଙ୍କର ସ୍କିନ୍କୁ ଏଇଟା କ'ଣ କରିବ? ବ୍ଲିଚ୍ କରିବାରେ ମଧ୍ୟ ହେଲ୍ପ କରିବ, ହାଲକା ଟାଇପ୍ର ବ୍ଲିଚ୍ କରିବ, ମାନେ ତ ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିବ, ସମୟ ଆଗରୁ ଯେଉଁ ମୁହଁ କୁଞ୍ଚା ହେଇଯାଉଛି ଆପଣଙ୍କର, ତାକୁ ଠିକ୍ କରିବ, ସ୍କିନ୍କୁ ଟାଇଟ୍ କରିବ, ବ୍ରାଇଟ୍ କରିବ। ଏଥିରେ ଯେଉଁ ରହିଛି ସବୁ ଆଣ୍ଟି ଅକ୍ସିଡେଣ୍ଟ, ଆପଣଙ୍କର ଆକ୍ନେ, ପିମ୍ପଲ୍ ଏ ସମସ୍ୟାକୁ ମଧ୍ୟ ଠିକ୍ କରିବ। ନିଶ୍ଚିତ ଭାବରେ ଆପଣକୁ ବ୍ୟବହାର କରିବେ। ସପ୍ତାହରେ 2ରୁ 3 ଥର ଯଦି ଆକୁ ଆପଣ ଲଗାଉଛନ୍ତି, ସ୍କିନ୍ ଏକଦମ ଟାଇଟ୍ ହେଇକି ରହିବ। ବାଡ଼ି ବଗିଚାରେ ସମସ୍ତଙ୍କ ଘରେ ମନ୍ଦାର ଫୁଲ ଆଭେଲେବୁଲ୍। ଆପଣ ଏମିତି କରନ୍ତୁ। ଦେଖନ୍ତୁ, ଲଗେଇକି ମୁଁ କ'ଣ କଲି, ଆକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ଛାଡ଼ିଦେଲି। ତାପରେ ଆମେ ଧୀରେ ଧୀରେ ଏମିତି ସ୍କ୍ରବ୍ କରିବା। ସ୍କ୍ରବ୍ କରି କରି, ଯେହେତୁ ଲାଳୁଆ ଜିନିଷଟା, ଟିକେ ସ୍କ୍ରବ୍ କରିଲେ, ଏଇ ଆଙ୍ଗୁଳିରେ ଦେଖନ୍ତୁ ମୁଁ କେମିତି କରୁଛି। ତ ସ୍କ୍ରବ୍ କରି କରି ଆପଣ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ତାପରେ ମୁହଁକୁ ନର୍ମାଲ୍ ପାଣିରେ ଧୋଇ ନେବେ। ଗାଧୋଇବା ଆଗରୁ ଏସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ମୁହଁ ସହିତ ବେକରେ, ପିଠିରେ ମଧ୍ୟ ଆପଣ ଲଗେଇ ପାରିବେ। ଯଦି ଅରିଜିନାଲ୍ ପାଉଡ଼ର ଦରକାର, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଭଲ ଭାବରେ ନର୍ମାଲ୍ ପାଣିରେ ମୁଁ ଧୋଇକି ଆସିଗଲି। ମୁହଁରେ କିଛି ବି ମେକଅପ୍ କିଛି ବି ନାହିଁ। ଆପଣ ଦେଖିପାରୁଥିବେ, ସ୍କିନ୍ ଏକଦମ ସେ କ୍ଲିନ୍ କ୍ଲିୟର୍ ହେଇଯାଇଛି। ଆଉ ମୋତେ ଏଇଟା କରିସାରିଲା ପରେ ବହୁତ ଫିଲ୍ ହେଲା କି ସ୍କିନ୍ ବହୁତ ଟାଇଟ୍ ହେଇଯାଇଛି। ଆପଣ ଦେଖିଲେ ଏ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ମନ୍ଦାର ଫୁଲ ଯଦି ବାଡ଼ିରେ ଅଛି, ତାକୁ ଆପଣ ପେଷ୍ଟ କରିକି ଏମିତି ବନେଇ ପାରିବେ। ଆପଣ ନହେଲେ ଗୁଣ୍ଡ କରିକି ରଖିନିଅନ୍ତୁ, ସବୁ ସିଜିନ୍ରେ ଆପଣ ଆକୁ ୟୁଜ୍ କରିବେ। ଆଗକୁ ଆସୁଛି ବର୍ଷା ଦିନ, ଆପଣ ତାକୁ ଶୁଖେଇ ପାରିବେନି, ଖରା ଆସିବନି, ତ ଏବେଠୁ ପାଉଡ଼ର କରିକି ମଧ୍ୟ ଡବାରେ ପୂରିକି ଷ୍ଟୋର୍ କରିକି ରଖିପାରିବେ। ଏବେ କଥା ଆସୁଛି ଆପଣଙ୍କର କେଉଁ କଲର୍ର ମନ୍ଦାର ଫୁଲଟା ଭଲ ପଡ଼ିବ। ଦେଖନ୍ତୁ, ଯେଉଁ କଲର୍ ମନ୍ଦାର ଫୁଲ ନେଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଗୁଣ ପାଖାପାଖି ସମାନ। କିନ୍ତୁ ଚେଷ୍ଟା କରିବେ ଲାଲ କଲର୍ର ମନ୍ଦାର ଫୁଲଟା ୟୁଜ୍ କରିବା ପାଇଁ, ଲାଲ ବା ପିଙ୍କ କଲର୍। ଯେଉଁ ପିଙ୍କ କଲର୍ ମନ୍ଦାର ଫୁଲ, ସେଇଟା ବି ଆପଣଙ୍କୁ ଭଲ ହେବ, କାରଣ ଗୋଟେ ପିଙ୍କିସ୍ ଗ୍ଲୋ ନେଇକି ଆସିବ। ଲାଲ କଲର୍ଟା ଆପଣଙ୍କ ସ୍କିନ୍ରେ ଗୋଟେ ମାନେ ହାଲକା ଟିକେ ପିଙ୍କିସ୍ କଲର୍ ନେଇକି ଆସିବ। ସେଥିପାଇଁ ଯଦି ନ ମିଳୁଛି, ଯେକୌଣସି କଲର୍ ଆପଣ ୟୁଜ୍ କରିପାରିବେ ବା ମିକ୍ସ କରିକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମନ୍ଦାର ଫୁଲ ଆମର ଚୁଟି ପାଇଁ ଯେତିକି ଭଲ, ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ସେତିକି ଭଲ। ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣାଇବେ। ପ୍ରଡ଼କ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ଦେଇଦେଉଛି ଆଉ ଆପଣଙ୍କର ଯେଉଁ ଇନଷ୍ଟା ଆଇଡ଼ି ମଧ୍ୟ ଦେଇଦେଇଛି। ଯେଉଁଠି ସୁବିଧା ହେଉଛି ଆପଣ ଅର୍ଡ଼ର କରିପାରିବେ ଆପଣଙ୍କର ଯାହା ବି କିଛି ଦରକାର। ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ ଆପଣଙ୍କୁ କରିବା ପାଇଁ ଚାହିଁବି, ମିନିମମ୍ ଅର୍ଡ଼ର ଯେଉଁ ନର୍ମାଲରେ ଯାଉଛି, ନର୍ମାଲ ଡେଲିଭରିରେ, ସେଇଟା ଆପଣଙ୍କର 8ରୁ 9 ଦିନ ଲାଗିଯାଉଛି। କଟକ, ଭୁବନେଶ୍ୱର ଏସବୁ ଏରିଆକୁ। ଗାଁ ଏରିଆକୁ ଟିକେ 11-12 ଦିନ ଲାଗିଯାଉଛି। ସେଥିପାଇଁ ବହୁତ ଲୋକ ବ୍ୟସ୍ତ ହେଇଯାଉଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ମୋର କାହିଁ ଆସିଲାନି, କେବେ ଆଉ ଆସିବ। ଭିଲେଜ୍ ଏରିଆ ମାନେ, ଗାଁ ଏରିଆ ମାନେ ଟିକେ ଟାଇମ୍ ଲାଗୁଛି ଯିବା ପାଇଁ। ଯଦି ଆପଣ ଚାହିଁବେ, କେହି ଜଲ୍ଦି ଉପରେ ଆପଣଙ୍କୁ ଦରକାର, 4-5 ଦିନ ଭିତରେ ଦରକାର, ଆପଣ ଏକ୍ସଟ୍ରା ଡେଲିଭରି ଚାର୍ଜ ଦେଇକି ନେଇପାରିବେ, କିଛି ପ୍ରୋବ୍ଲେମ୍ ଆପଣଙ୍କୁ ନାହିଁ। ହ୍ୱାଟ୍ସଆପ୍ରେ ସବୁ ଜିନିଷ ଆପଣ ମେସେଜ୍ କରନ୍ତୁ, ସେଠି କଣ୍ଟାକ୍ଟ କରନ୍ତୁ, ମୁଁ ସବୁର ଆଇଡ଼ିଆ ଆପଣଙ୍କୁ ଦେଇଦେବି। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।